ଏଇ ଦେଖ, ମୁଁ ବାଘକୁ ମାରିଦେଇ ସାରିଛି। ବିଶ୍ୱାସ କରନା? ତାହେଲେ ଠିକ ଅଛି, ତୁମ ଆଖି ସାମ୍ନାରୁ ବାଘ ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଏବେ ତ ଗଛରେ ଓହ୍ଲାଅ। ସାହାଯ୍ୟ କରିବି? ଠିକ ଅଛି।
ଧନ୍ୟବାଦ ଯୁବକ। ବାଘକୁ ମାରି ବାଘ କବଳରୁ ରକ୍ଷା କରି ଆଜି ଗୋଟେ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତମ ପରିଚୟ? ତୁମେ କିଏ?
ମୋ ପରିଚୟ? ନା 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 ନା, ଏଠି ମୋର ଅସଲ ପରିଚୟ ଦେବିନି। ହୁଏତ ରାଜାଙ୍କର ପୁଅ କହିଲେ ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି। ହଁ ହଁ।
ଏଇ, କଣ ଭାବୁଛ ମା?
ଆରେ ନା, ମୁଁ କଣ କହୁଥିଲି କି?
କହୁନା।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି।
ହୁଁ।
ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ତୁମର ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ନା କାହିଁକି, ବାଘ କବଳରୁ ମୋତେ ରକ୍ଷା କରିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଆରେ, ଏହା ତ ମୋର କର୍ତ୍ତବ୍ୟ କରିଛି।
ଏଇ, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଆରେ, ଖାଲି ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ? ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଥିଲେ, ଜଣେ ଯୁବକ ରକ୍ଷା କରେ।
ହଁ ତ।
ଆଉ ତାପରେ ସେ ଯୁବତୀ ଜଣକ କଣ କହିଥାଏ ଜାଣିଛ?
କଣ କହି କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ।
ପାଖକୁ।
ଓ, ଏଇଟା ତାହେଲେ ତମ ନାଟକ ଅଭିନୟ ନୁହଁ?
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ପଶି, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଏ ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, ଏ ଦେଖିଲା ବେଳରୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ ଆସ ମୋ ପାଖକୁ, କହିଦେଲି ତୁମକୁ ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲି ରୂପ। ଆରେ ବାବା, ବାବା କବଳେ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଲା। ମୁଁ ମାନୁଛି, ତା ଭଳିଆ ନୁହଁ ଯେ ମୁଁ ବି ତମକୁ ଭଲ ପାଇବି। ତମେ ଭୁଲି ଯାଇଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ମତେ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ଆଉ ସ୍ୱପ୍ନ ଦେଖନି ମ।
ଆଲେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କେତେ ତୁମକୁ ଭଲ ପାଇନି।
ଆଲୋ, କାହିଁକି?
କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ହଁ। ହଁ। ଆଲୋ, କିଏ?
କାହିଁକି କହିବି ଯେ?
କହିବନି?
ଜମା କହିବିନି। ଆଉ ଜାଣିଛ ନା, ତାଙ୍କ ଛଡ଼ା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚେଇଥିବାରୁ ବରଂ ଏ ନିଅ, ମୁଁ ତମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ତାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆଲୋ, ଏ ହୀରା ମୋତି ମତେ ଦରକାର ନାହିଁ ହେଲା।
ଆଉ?
ଦରକାର କେବଳ ତୁମର ପ୍ରେମ।
ଜମା ମିଳିବନି।
ଓ ସୁନା ରୂପା ହୀରା ମୋତି ନାଇଁ ଦରକାର, ସୁନା ରୂପା ହୀରା ମୋତି ନାଇଁ ଦରକାର, ଚାହେଁ ମୁଁ କେବଳ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର, ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଜମା।
ଭାଗ୍ୟବାନ ପାଇଛି ତୁମ ପ୍ରେମ।
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ? ଜମା ନୁହଁ।
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ଓ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆରେ ଆରେ, ତମେ ତ ଚାଲି ଯାଇଥିଲ, କୁଆଡ଼େ ଆସିଛ ଯେ?
ଆଲୋ, ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଛୁଆ ଏତେ ବି ବାଚା ଛୁଆ ନୁହଁ ମା।
ଆଲୋ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଯେ ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କରୁଛ? ସତରେ ମୁଁ ତ ଜମା ବୁଝିପାରୁନି ବାବା। ଆରେ ସତ କୁହ, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। ଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ, ପୁଣି ମତେ ଭଉଣୀ ସମ୍ବୋଧନ କଲ?
କଣ ଆଉ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ମାନ କରେ, ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଇ, ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ଆଲୋ, ମୋତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସୁଛି। କେତେ ଯେ ବାବା କଥା କହିଥିଲି।
ଏଇ, ତଥାପି ତମେ ଗୋଟାଏ ମା ପେଟରୁ ଜନ୍ମ ହେଇନ ନା। ଏଇ ଯେ ଟିକେ ପୂର୍ବରୁ ମୁଁ ତୁମକୁ କହୁନଥିଲି ମା କାହାକୁ ଭଲ ପାଇ ବୋଲି?
ଆଲେ ହଁ।
ସେ ଜଣକ କିଏ ଜାଣିଛ?
ଆଲୋ, କି?
ସେ ଜଣକ ହେଉଛ ତମେ।
ହଁ। ଆଲୋ, କହିଲି ପରା ପିଲାଟି ଦିନରୁ ଭଉଣୀ ନଜରରେ ଦେଖି ଆସୁଛି ବୋଲି।
ଏଇ, ମୁଁ କିନ୍ତୁ ସେ ପିଲାଦିନ ଧୂଳି ଖେଳଠୁ ତମକୁ ମନେ ମନେ ଭଲ ପାଇ ସାରିଛି।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରେ ବୁଝିପାରୁନି କାହିଁକି? ମୁଁ ଆଉ କ'ଣ କହି ବୁଝେଇବି? ମୁଁ ବି ଜମାରେ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମୋତେ ଅସ୍ୱୀକାର କରୁଛ। କାହିଁକି ନା ତମେ ହେଉଛ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶର ଜହ୍ନ ହେଲି, ମୁଁ ପୁଷ୍କରିଣୀର କଇଁ। ମତେ ବାହା କହିବ କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ସେଇ ଭୁଲ ପାଇଁ ନା ମୁଁ ମୋ ଗଲରେ ଦି ଚାରି ଚାପୁଡ଼ା ମାରି ହେଉଛି।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାକୁ ସ୍ୱୀକାର କଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଏ ପରିବାର ସମ୍ମୁଖୀନ ମୁଁ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଏଇ, ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ହେଉଛ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ଆମ ପ୍ରେମ ସମ୍ପର୍କକୁ ଏ ଦୁନିଆ ସ୍ୱୀକୃତି ଦେବନି, ବରଂ ଭଲ ହବ ତମେ ମୋତେ ଭୁଲିଯାଅ। ଏ ପ୍ରଦୀପ, ହେ ହେ ହୋ ଆ ଆ, କଇଁ ତ ଝୁରିବ, ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେ ଜନ? ଦୂର ଆକାଶେ ଆରା ରା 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 ଆ, ଦୂର ଆକାଶେ ଜହ୍ନ ସିନା ଉଇଁଛି, କାହିଁକି ତାକୁ ପାଇପାରିଛି, ହାୟ କାହିଁକି ତାକୁ ପାଇପାରିଛି? ଏ ମିଛ ସପନା, ଆରା ରା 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 ଆ, ମିଛ ସପନା ଆଉ ଦେଖିବି କାହିଁକି? ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି। ଏଇ ଥରେ କହିଲେ କଣ ବୁଝିପାରୁନ ମା? ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେର ଲୋକ ସେତେରେ ଶିବା, ଲୋକ ହସା ବା କାହିଁକି ହବା? ଓ ଆହା, ଭୁଲିଯିବି ସେ ପିଲାଦିନ, ରାଗରୁ ଶାସି ଅଭିମାନ, ଅଜାଣତି ମୋ ଦୋଷ ହେଲା, ସେଥିପାଇଁ ଧରୁଛି କାନ। ଏ ଭଲରେ ଥାଅ, ଆରା ରା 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 ରା, ଭଲରେ ଥାଅ, ଏତିକି ମୁଁ କହୁଅଛି, ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି।
କର, ତୁମେ ଯଦି କହିବ ଏ ରାଜଭବନ ସକଳ ସମ୍ପତ୍ତି ଛାଡ଼ି ଏକ ଛୋଟିଆ କୁଡ଼ିଆ କରି ରହିଯିବି, ବରଂ ରାଜହଂସକୁ ଯିବି ନାହିଁ। ଜ୍ୟୋତି ନଥିଲେ ପ୍ରଦୀପର କିବା ମୂଲ୍ୟ?
ସତରେ ସତରେ କଣ ତମେ ମତେ ଏତେ ଭଲ ପାଅ?
ଆଲେ ହଁ।
ସତ କହୁଛ ନା? ଇ ଜାଣିଛ ନା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତରେ?
ମୁଁ ତ ଏବେ ବି ଥଟ୍ଟା କରିଥିଲି, କଣ ରାଗିଗଲ କି?
ଆରେ ନା।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛ ନା?
ଆରେ ହଁ।
ପ୍ରିୟା, ମତେ ନା ଆଜି ଗାଇବା ପାଇଁ ନାଚିବା ପାଇଁ ଭାରି ଇଚ୍ଛା ହେଇଛି।
ସତରେ? ଆସିଲେ ଯୀଶୁ ଭଲ ଗାନ, ମଧୁବେଳାରେ ହେବ ମିଳନ। ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ ହୋ, ନାଚି ଉଠେ ଏ ମନ ପରାଣ। ଆସିଲେ ଯୀଶୁ ଭଲ ଗାନ, ମଧୁବେଳାରେ ହେବ ମିଳନ। ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ଏ ମନ ପରାଣ ହୋ, ନାଚି ଉଠେ ଏ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, ମାଟିକୁ କରିଛ ସୁବର୍ଣ୍ଣ ହୋ, ନାଚି ଉଠି ମନ ପରାଣ ହୋ, ନାଚି ଉଠି ମନ ପରାଣ।
ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖ ଚାଲେ ସଂସାର। ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖ ଚାଲେ ସଂସାର।
ମୁଁ ଆଶାରେ ଦେଖୁଥିଲି ମୁଁ ଖାଲି ସପନ, ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଗୀତେ ଭାସେ ରହିତ ଜ୍ଞାନ ହୋ, ନାଚି ଉଠି ମନ ପରାଣ ହୋ, ନାଚି ଉଠି ମନ ପରାଣ। ପ୍ରିୟା, ଧନ୍ୟ ହେଲା ମୋ ଜୀବନ।
ହଁ ପ୍ରିୟା।
ଆଜି ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା, ଏଇ ଦେଖ।
ମା ଠାକୁରାଣୀଙ୍କ ମନ୍ଦିର।
ହଁ ତ।
ମାଙ୍କୁ ସାକ୍ଷୀ ରଖି ତୋ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛୁ ନା?
ହଁ ପ୍ରିୟା।
ହଉ, ଠିକ ଅଛି।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସର ଲୁହର। ସାଥୀ ଆଜି।